ଧାମନଗର ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସଂକୀର୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଧାମନଗର ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଡକ୍ଟର ବିଦ୍ୟାଧର ଜେନା, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ନାରାୟଣ ଚନ୍ଦ୍ର ପାଢ଼ୀ, ନଗର କଂଗ୍ରେସ ସଭାପତି ମାନସ ରଞ୍ଜନ ମହାପାତ୍ର, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ନରେନ୍ଦ୍ର ମଲ୍ଲିକ, ପୂର୍ବତନ ସରପଞ୍ଚ ଅରବିନ୍ଦ ନାୟକ, ଅଭୟ ରାଉତ, ଯୁବ କଂଗ୍ରେସ ସଭାପତି ଆଲୋକ ସ୍ୱାଇଁ, ସମ୍ପାଦକ ସମ୍ବିତ ସାହୁ, ସଂଗଠକ ପ୍ରଭାତ ପଣ୍ଡା, ସଞ୍ଜୟ ମିଶ୍ର, ପ୍ରମୋଦ ସ୍ୱାଇଁ, ପ୍ରଣବ ଦାସ ପ୍ରମୁଖ ସାମିଲ ହୋଇ ନବୀନ ସରକାରର କୋଟି କୋଟି ଶ୍ରୀଜଗନ୍ନାଥ ଭକ୍ତମାନଙ୍କ ଭାବାବେଗକୁ ଆଘାତ କରିବା, ଅମୃତ ମଣୋହି ଜମି ଦୁର୍ନୀତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ଓ ରତ୍ନଭଣ୍ଡାର ଚାବି ଖୋଲି ସତ୍ୟ ଲୋକଲୋଚନକୁ ଆଣିବାକୁ ଦୃଢ଼ ଦାବି ଉତ୍ଥାପନ କରିଥିଲେ। ସଂକୀର୍ତନ ଗୋଷ୍ଠୀ ସହ ଶତାଧିକ କଂଗ୍ରେସ କର୍ମୀ ମା ଖୁଲାଇଶୁଣୀ ମନ୍ଦିରରୁ ସଂକୀର୍ତନ ଶୋଭାଯାତ୍ରା କରି ବଜାର ଓ ଜଗନ୍ନାଥ ମନ୍ଦିର ପରିକ୍ରମା କରି ସତ୍ୟାଗ୍ରହ କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।